ତାରିଣୀ ଭକ୍ତ ଉପାସକମାନେ ଜାଣି ରଖିବେ, ମହାମାୟା କଳିଯୁଗରେ ଭକ୍ତମାନଙ୍କ ପାଇଁ ତାରିଣୀ ରୂପରେ ଅବତୀର୍ଣ୍ଣ। ଏହି ମନ୍ତ୍ର ଓ ଧ୍ୟାନ ଦ୍ୱାରା ତାଙ୍କର ପୂଜା କରଣୀୟ। ଏହି ମନ୍ତ୍ର ଏବଂ ଧ୍ୟାନରେ ମା ତାରିଣୀ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତର ସର୍ବକାମନା ପୂରଣ କରନ୍ତି। ଏହି ମନ୍ତ୍ର ଧ୍ୟାନ ସବୁଦିନ ପଠନ କଲେ କିମ୍ବା ଶ୍ରବଣ କଲେ ସକଳ ଦୁଃଖ, ରୋଗ, ଭୟ, ବିପଦ ଦୂର ହୁଏ। ଏହି ମନ୍ତ୍ର ଜପ କଲେ ସର୍ବକାର୍ଯ୍ୟ ସିଦ୍ଧି ହୁଏ। ତେବେ ଆସନ୍ତୁ ମା ତାରିଣୀଙ୍କର ମନ୍ତ୍ର ଏବଂ ଧ୍ୟାନ ପଠନ କରିବା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ମା ତାରିଣୀଙ୍କର ଧ୍ୟାନ। ଓଁ ତାରିଣୀ ଧ୍ୟାୟତ ସୁବର୍ଣ୍ଣବର୍ଣ୍ଣାଭା ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣା ସମ୍ପନ୍ନା ଅର୍ଦ୍ଧେନ୍ଦୁ କୃତଶେଖରା ଚତୁର୍ଭୁଜା ଶଙ୍ଖଚକ୍ରଧରା ତାରିଣୀ ବାଳା ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳ ନିର୍ଭିନ୍ନା ମହିଷା ସିଂହବାହିନୀ ମୁକ୍ତ ଦାମଲ ସତ୍କର୍ଣ୍ଣା ମୁନିର୍ଭିସ୍ତୁତି ପାଠକौ ସିଧେ ଦୈବଗଣେ ଜୁଷ୍ଟା କୁମାରୀଭିଶ୍ଚ ସେବିତା ସର୍ବକାର୍ଯ୍ୟପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା ସର୍ବକାର୍ଯ୍ୟପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା ତାରିଣୀ ସର୍ବବିଘ୍ନ ବିନାଶିନୀ ନମସ୍ତୁତେ ଶରଣଂ ଶରଣଂ ଶରଣଂ। ମା ତାରିଣୀଙ୍କର ମନ୍ତ୍ର। ଓଁ ଐଂ ହ୍ରୀଂ ଶ୍ରୀଂ ତାରିଣୀ ନମଃ। ଓଁ ଐଂ ହ୍ରୀଂ ଶ୍ରୀଂ ତାରିଣୀ ନମଃ। ଓଁ ଐଂ ହ୍ରୀଂ ଶ୍ରୀଂ ତାରିଣୀ ନମଃ।